ଚାଲ ଆମର୍ ସାଙ୍ଗେ କିଛି ଦେଶୀ ଷ୍ଟାଇଲରେ ଚିକେନ ବନାମା। ତାପରେ ମସଲାକେ ଭାଜି ସାରିଲା ପରେ ଟିକେ ଲାଇଟଲି ରେଡ଼୍ ହେଲା ପରେ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଏଇଟା ଆମର ଭଞ୍ଜା ଏ, ଆଉ ଏଇଟା ଚିକେନ ଧୁଆ ସରିଗଲା। ତାପରେ ଯିମା ଆମ ରନ୍ଧା ଘରକେ, ଯେନକି ଆମେ ମିକ୍ସିରେ ମସଲା ବାଟମା। ମସଲାକେ ପାଣି ଟିକେ ବାହାରିଗଲା, ସେଥିର୍ଲାଗି ଭଲସେ ଢାକନ୍କେ ଦେଇଦେଲା ପରେ ଫେର୍ ବାଟିଦେମା। ହେଇଗଲା ଆମର ତାପରେ ମସଲା ରେଡ଼ି। ଏଇଟା ବସି ଆମର ଭଞ୍ଜା ଟାଇମ୍ ପାସ୍ କରବାର୍ ଲାଗି। ଓକେ, ଚାଲୁନ୍ ଏବେ ଚିକେନ ବନାମା।
ପିଆଜ,
ଚିକେନ ମସଲା, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା, ତାର ସାଙ୍ଗେ ଚିକେନ ଆଉ ସୋରିଷ ତେଲ।
ଗରମ ମସଲା, ଚିକେନ,
ଏବେ କଢ଼େଇ ତତେଇକିରି ନେଇଯିମା ସୋରିଷ ତେଲ। ସୋରିଷ ତେଲ ପକାଲା ପରେ ଟିକେ ଗରମ ହେବା ଲାଗି ଦେମା।
ଦିଅ।
ସୋରିଷ ତେଲ ଗରମ ହେବା ତକ୍ ଟିକେ ରେଷ୍ଟ କର୍ମା।
ନାଇଁ, ଚିକେନ ପୁରା ସାରିକି ତେଲ ଗରମ କରାହେଇଛି। ତାପରେ ପିଆଜ ପକବା ବି।
ତାପରେ ଦେମା ପିଆଜ। ଆମର ତେଜପତ୍ର ନାଇଁ ଆଣିତେ, ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା।
ପୁରା ଦେଶୀ ଷ୍ଟାଇଲରେ ହଉଛି।
ଆଣି ଯାଇଛନ୍, ପରେ ପକେଇଦେଲେ ବି ଚଲ୍ବା। ତ ସେଥିର୍ଲାଗି ଆମେ ପରେ ପକେଇ ଦେଇଛୁଁ। ଆପଣମାନେ ଯଦି ଚାହିଁବେ ବୋଇଲେ ଆଗେ ପକେଇ ପାରବେ। ଏବେ ପିଆଜକେ ଟିକେ ଲାଇଟଲି ରେଡ଼୍ ହେବା ତକ୍ ଭାଜ୍ମା। ଏବେ ଟିକେ ଟିକେ ରେଡ଼୍ ହେଇ ଆସିଲାନ। ପିଆଜ ଯେତେବେଳେ ଟିକେ ହେଇଯିବା ବୋଲେ ତାହେଲେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେମା। ଆମ ଅଦା ରସୁଣ ପେଷ୍ଟ ହେଇଗଲା ବେଲେ ଚିକେନକେ ପକେଇଦେମା। ତାପରେ ହଳଦୀ, ନୁନ୍ ଆଉ ମିର୍ଚା।
ଲୁଣ, ହଳଦୀ, ମିର୍ଚା ଗୁଣ୍ଡ।
ଏବେ ଦେମା ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର। ଏବେ ଏଇଟାକେ ଟିକେ ଘାଟମା। ଏଟାକେ ଟିକେ ଭାଜି ହେବାର୍ ଲାଗି ଦେମା। ଆଉ ଏଇଟା ହେଇଗଲା ମସଲା। ଏବେ ମସଲା ଦେମା। ଏବେ ଭଲ୍ କରି ଟିକେ ଭାଜ୍ମା। ଚିକେନର ପାଣି ନେଇଯିବା ତ ଚିକେନକେ ଟିକେ ଭଲସେ ଭାଜ୍ମା। ଏବେ ଟିକେ ଚିକେନ ହେଇ ଆସିଲାନ।
ରେଡ଼ି ହେଇଗଲାନ ଟିକେ ଟିକେ।
ଏବେ ଚିକେନରେ ପାଣି ଦେଇଦେମା। ପାଣି ଦେଇ ସାରିଲା ଡବକିଲା ପରେ ଚିକେନ ମସଲା ବି ପକେଇଦେମା।
ଗରମ ମସଲା ଟିକେ ପକାମା।
ଆମର୍ ବାରିଆଡ଼ର ସିନ୍ କିଛି ଟିକେ ଦେଖେଇଦେମା। ଏଇଟା ହେଲା ଆମର ଛୋଟିଆ ବାରିଟେ। ଏଇଟା ହେଲା ଆମର କଦଲୀ ଗଛର ଛୋଟ ଛୋଟ କଦଲୀ ଏ। ଆଉ ଏଇଟା ହେଲା ଆମର ଘର।
ଚିକେନ ରେଡ଼ି। ଦେଖିପାରୁଥିବ କେନ୍ତା ଦୁବୁ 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 କରୁଛି।
ଏବେ ହେଇଗଲାନ ଆମର ଚିକେନ ତୁନ୍ ରେଡ଼ି।
ଘରେ ଆର୍ କିଏ କିଏ ଖାଇସନ୍ ଚିକେନ? ତୋର ଖାଇସନ୍ ନା?
ଇସ୍, କେତେ ବଢ଼ିଆ ଦେଖାଯାଉଛି ନା!
ଫାଇନାଲି
ଚିକେନ ରାନ୍ଧିର ହାଲତ ନିନ।
ଆରେ କି ଖରା, ବହୁତ ଗରମ।
ଟାଇମ୍ ଦେଇଦେବ, ଟାଇମ୍ ଦେଇଦେବ।
ଟାଁ ଟାଁ ଖରା। ଏଇଟା ବାରିଆଡ଼େ ରାନ୍ଧୁଛୁ, ଆମର ବାରିଆଡ଼େ ରାନ୍ଧୁଛୁ ଏଇଟା।
ବେଶ, ହେଇଗଲା ଚିକେନ ରେଡ଼ି। ଏବେ ଟେଷ୍ଟ କରବାର୍ ଲାଗି ନେଇଯିମା।
କେନ୍ତା ଲାଗୁଛି ହୋ?
ଟେଷ୍ଟ ଲାଗୁଛି।
ଏବେ ମୋର୍ ଭଞ୍ଜା ଖାଇକିରି କହୁଛନ୍ ଯେ ବହୁତ ଟେଷ୍ଟି ଏ ବୋଲିକିରି। ଫିର୍ ବି ମୁଇଁ ମୋର୍ ହଜବେଣ୍ଡ ଲାଗି ପ୍ୟାର ସେ ବନେଇଥିଲି ଚିକେନ। ଏବେ ମୋର୍ ହଜବେଣ୍ଡ ଖାଇବେ ଓ କି ଟେଷ୍ଟି।
ଫେର୍ କାରିଗର।
ଝୁରିଗଲାନ।
ଖାଇକିରି କହୁଛନ୍ ଯେ ବା ବା ବା।